କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକର ଓଡ଼ିଶା ଆଦର୍ଶ ସ୍କୁଲନେ ଦୁଇଦିନିଆ ବାର୍ଷିକ କ୍ରୀଡ଼ା ମହୋତ୍ସବ ହେଇଯାଇଛେ। ଗଲା 7 ତାରିଖ ଦିନ ସକାଳର 7:30 ମିନିଟ୍ନେ ସେନର ମଙ୍ଗଳା ମନ୍ଦିରନୁ ବାହାରି କରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତକର ମଶାଲ ଯାତ୍ରା ପହଞ୍ଚିଥିବାର ବେଲେ 7 ଆରୁ 8 ତାରିଖ 2 ଦିନ ଧରିକରି ଓଡ଼ିଶା ଆଦର୍ଶ ସ୍କୁଲନେ 100 ମିଟର ଦୌଡ଼, ଲମ୍ବ ଡିଆଁ, 200 ମିଟର ଦୌଡ଼, shot put throw, discus throw, ଉଚ୍ଚ ଡିଆଁ ବାଗିର ଭିନ୍ନ ଭିନ୍ନ ପ୍ରତିଯୋଗିତାମାନେ ହେଇଥିଲା। ଏହି କାର୍ଯ୍ୟକ୍ରମର ମୁଖିଆ କୁନୁଆ ହିସାବେ ଗୋଲମୁଣ୍ଡା ଗୋଷ୍ଠୀ ଶିକ୍ଷା ଅଧିକାରୀ ନବକିଶୋର ସାହୁ, ମୁଖିଆ ବକ୍ତା ହିସାବେ ସମାଜସେବୀ ଶ୍ୟାମସୁନ୍ଦର ଅଗରୱାଲ ମହଜୁଦ ଥିଲେ ଆରୁ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମନେ ସ୍କୁଲର ଅଧ୍ୟକ୍ଷ ସୁକାନ୍ତ କୁମାର ଘଡ଼େଇ, ଖେଳ ଶିକ୍ଷକ ବିପିନ ବିହାରୀ ଦାସ, ଦେବାଶିଷ ମିଶ୍ର, ପୁନମ କୁଜୁର, ରାଜଶ୍ରୀ ନନ୍ଦ, ନରେଶ ଲିମଗଛା, ନମ୍ରତା ନାୟକ, ମମତା ମଙ୍ଗରାଜ, ସୁବାସ ନାୟକ ସାଙ୍ଗେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକନୁ ଗୋବିନ୍ଦ ବାଗଙ୍କ ରିପୋର୍ଟ, ୱାନ୍ ପଶ୍ଚିମା।